ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା ସାରା ଓଡ଼ିଶା ରାଜ୍ୟରେ ଆଜି ନତମସ୍ତକ ହୋଇସାରିଛି, ଲଜ୍ଜାରେ ନିଜ ମୁଣ୍ଡ ପୋତି ସାରିଛି। କାହିଁକି ନା ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଥିଲା, ସେହି ସମୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଗୋଟିଏ ଶିକ୍ଷାମନ୍ତ୍ରୀ, ଯିଏ ଆଦିବାସୀମାନଙ୍କର ଟାଣୁଆ ଲଢ଼ୁଆ ନେତା କୁହାଯାଉଥିଲା, ସେଇ ନେତାଙ୍କୁ ଯେତେବେଳକୁ ଶିକ୍ଷା ବ୍ୟବସ୍ଥାର ଏବଂ ଶିକ୍ଷା ମନ୍ତ୍ରୀର ଦାୟିତ୍ୱ ଦିଆଯାଇଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସେହି ସମୟରେ ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ଆଜି ସେଇ ଖୁସି ଆଜି ଆମ ପାଇଁ ଦୁଃଖର ପରିସ୍ଥିତି ଆଣିସାରିଛି। ସେଥିପାଇଁ ଆଜି ଆମର ମୁଣ୍ଡ ପୋତା ହେଇସାରିଛି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ରାଜଧାନୀରେ ଆମେ ଯୁବ ଛାତ୍ରଙ୍କର ହୁଙ୍କାର ଆମେ ଆଜି ଦେଇଛୁ। କାହିଁକି ନା ଏଇ ଯେ ସରକାରର ନିଦ୍ରା ଭଙ୍ଗ କରିବା ପାଇଁ ଆଜିର ଏଇ ଯୁବ ଛାତ୍ରୀ ଜେନଜି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ ନିଜର ନୈତିକ ଦୃଷ୍ଟିରୁ ଇସ୍ତଫା ପ୍ରଦାନ କରନ୍ତୁ।